ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ରହିଛି, ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଗତକାଲି ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଜି ସକାଳ 5ଟା 30 ମିନିଟ୍ ସମୟରେ ଏହା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା। ବାଲେଶ୍ୱରଠାରୁ ଏହା ଉତ୍ତର ପୂର୍ବ ଦିଗରେ ପ୍ରାୟ 180 କିଲୋମିଟର ଦୂରରେ ରହିଛି। ଅବପାତଟି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ବଙ୍ଗୀୟ ପଶ୍ଚିମବଙ୍ଗ ଅତିକ୍ରମ କରି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହୁଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବଙ୍ଗୋପସାଗରରେ ଏବେ ଅବପାତ ଗତିପଥ କ'ଣ ରହିଛି ଏବଂ ବର୍ଷାର ପରିମାଣ ଏବେ କେତେ ଦିନ ପର୍ଯ୍ୟନ୍ତ ଏଭଳି ରାଜ୍ୟରେ ଜାରି ରହିବ? ଆଜି କେଉଁ ଜିଲ୍ଲାକୁ ଆଲର୍ଟ ରଖାଯାଉଛି? ୱେଦର ଅପଡେଟ୍ ଏ ବାବଦରେ କ'ଣ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଅବପାତଟି ଅଛି ସେଟା ଆପଣଙ୍କର କଲିକତାର ଦକ୍ଷିଣ ପୂର୍ବ ଭାବେ ସକ୍ରିୟ ଅଛି ଏବଂ ଆଗାମୀ ଯୋଉ 24 ଘଣ୍ଟାର ପୂର୍ବାନୁମାନ ଅଛି, ସେ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କ ଟୁୱାର୍ଡସ ଝାଡ଼ଖଣ୍ଡ ଭାବରେ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ତା ପ୍ରଭାବରେ ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କ ରାଜ୍ୟରେ ବର୍ଷା ଜାରି ରହିଲା, ଆପଣଙ୍କର ବିରତି ଦେଖିବାକୁ ମିଳିବ। ଅର୍ଥାତ୍ ଆମେ କହିପାରିବା ଧୀରେ ଧୀରେ ରାଜ୍ୟରେ ଯୋଉ ଗତକାଲି କାଲି ପରଦିନଠାରୁ ଯୋଉ ତୀବ୍ର ବୃଷ୍ଟିପାତ ଜାରି ରହିଛି, ସେଥିରେ ଆପଣଙ୍କର ବର୍ଷାରେ କମି ଆସିବ। କେବଳ ଜଲେଶ୍ୱର ପକ୍ଷରେ ଆପଣଙ୍କର ଭାରି ଯୋଉ ଆମେ କହୁଛୁ ପ୍ରବଳ ପ୍ରବଳ ବର୍ଷା ତୁଫାନ ଦେଖିବାକୁ ମିଳିପାରେ। କିନ୍ତୁ ବାକି ଯୋଉ ଜିଲ୍ଲା ଅଛି ଆପଣଙ୍କର ଉପକୂଳବର୍ତ୍ତୀ, ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ତା ସଂଲଗ୍ନ ନୟାଗଡ଼, ଏସବୁ ପକ୍ଷରେ ଆପଣଙ୍କ ବର୍ଷାର ପରିମାଣ ବର୍ତ୍ତମାନ ପାଇଁ କମିଯିବ। ଏବଂ ଆମେ କହିପାରିବା କି 18 ତାରିଖ ଅର୍ଥାତ୍ ଆସନ୍ତାକାଲି ବେଳକୁ ଉତ୍ତର ଓଡ଼ିଶାରେ ବି ବର୍ଷାର ପ୍ରଭାବ କମିଯିବ ଏବଂ 19 ବେଳକୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ପାଗ ମୁଖ୍ୟତଃ ଭାବେ ଖୋଲା ରହିବାର ସମ୍ଭାବନା।
ବିଲକୁଲ, ଯେମିତି ସାର୍ ଇଏ ସୂଚନା ଦେଉଛନ୍ତି ଆମ ଦର୍ଶକଙ୍କୁ, ଅବପାତର ରୂପ ନେଇଛି ଲଘୁଚାପ, ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢ଼ିପାରେ ଇଏ ଆକଳନ କରାଯାଉଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।